ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କ ପାଇଁ 26 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ପ୍ରଦାନ କରିଥିଲା ବେଳେ ସାରା ରାଜ୍ୟରେ ଆବାସ ଆବଣ୍ଟନରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଏହି ଆବାସ ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ବିରୋଧରେ ସାରା ରାଜ୍ୟରେ 314 ବ୍ଲକରେ ପ୍ରତିବାଦ କରାଯାଉଥିଲା ବେଳେ ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ, ନାରାବାଜି ଓ ପ୍ରତିବାଦ କରାଯାଇ ଧାରଣା ଦିଆଯାଇଛି। ଏହି ଅନିୟମିତତା ସମ୍ପର୍କରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓ ରଶ୍ମିତା ନାଥଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ ଆସେ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ଜନତା ପାର୍ଟି ରାଜ୍ୟ ସଭାପତି ଆମର ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକରେ, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଆଜି ପିପିଲି ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଇରେଗୁଲାରିଟି ହେଇଛି, ଯେଉଁଭଳି ଭାବରେ ବାପ ପୁଅ ମାଆଙ୍କ ନାଁରେ ପ୍ରଦାନ ହେଇଛି, ଯଦି କାହାର ଘର ନାହିଁ ତାର ବିନା ଘରରେ ଫୁଲ୍ ପଇସା ବିଲ୍ କରାଯାଇଛି, ଯେଉଁଭଳି ଭାବରେ ଅନିୟମିତତା କରାଯାଇଛି, କୋଠା ଘର ଥିଲାବାଲାଙ୍କୁ ତିନି ମହଲା ଥିବାବାଲାଙ୍କୁ ଲୋକଙ୍କୁ ଦିଆଯାଇଛି। ଏ କଥାକୁ ସାଧାରଣ ଗାଁ ଗଣ୍ଡାଳ ଲୋକ ଜାଣିଛନ୍ତି। ବିଜୁ ଜନତା ଦଳ କର୍ମୀକି ତିନି ତଲା କୋଠା ଥିଲେ ବି ଦିଆଯାଇଛି। କିନ୍ତୁ ଏ କଥାକୁ ଯେତେବେଳେ ଆମର କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପହଞ୍ଚିଲା, କେନ୍ଦ୍ର ସରକାରଙ୍କର ଜଣେ ସେକ୍ରେଟାରୀ ଆସି, ସେଣ୍ଟ୍ରାଲ ଟିମ୍ ଆସି ଇନକ୍ୱାରି କରିଥିଲେ। ତାଙ୍କ ରିପୋର୍ଟର ଆଧାର କରି ଆମେ ଆଜି ରଖୁଛୁ ଯେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଅଲଗା ଆକାଉଣ୍ଟକୁ ବିଲ୍ କରି ପଳାଇଛି। ଏଇସବୁ ଯେଉଁ ଦୁର୍ନୀତି କରାଯାଇଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସାରା ଭାରତବର୍ଷରେ ପ୍ରତ୍ୟେକ ଗରିବ ଲୋକର ମୁଣ୍ଡ ଉପରେ ଛାତ ଘର ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ କର୍ମୀମାନେ ହଡ଼ପ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା। ଏବଂ ଏ ପିପିଲି ବ୍ଲକକୁ ଆସିଥିବା 7000 ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ କିଭଳି ଭାବରେ ସଠିକ୍ ହିତାଧିକାରୀ ଚୟନ କରାଯାଉ, ପ୍ରକୃତ ଗରିବ ଲୋକଙ୍କୁ ଦିଆଯାଉ, ସେ କଥା ନେଇ ଆମେ ବିଡ଼ିଓଙ୍କ ପାଖରେ ଆଜି ଦାବି ଦେଲୁ। ବିଡ଼ିଓ ଆମକୁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କୁ ଦିଆଯିବ ଏବଂ ବେନିଫିସିଆରୀ ସିଲେକ୍ସନ୍ ହେବା ପୂର୍ବରୁ ସର୍ବସାଧାରଣଙ୍କୁ ଅବଗତ କରାଯିବ ଏବଂ ନୋଟିସ୍ ବୋର୍ଡ଼ରେ ମରାଯିବ, ଅଭିଯୋଗ ଗ୍ରହଣ କରାଯିବ। ତେଣୁ ଆମେ ବିଡ଼ିଓଙ୍କଠୁ ଏ ପ୍ରତିଶ୍ରୁତି ନେଇ ଆଜିର ଧାରଣାକୁ ଗୋଟେ ସ୍ଥଗିତ ରଖିଲୁ।